କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ନିରଞ୍ଜନଙ୍କ ଘରେ କଳାକନା ବୁଲାଇଲା ଚୋର। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଛାତି ଥରାଇଲା ଭଳି ଏହି ସିସିଟିଭି ଫୁଟେଜକୁ ଦେଖନ୍ତୁ। ଭିଆଇପି ଅଞ୍ଚଳରେ ଥିବା ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବିନା ସଂକୋଚରେ ପଶୁଛି ଚୋର। ହଟ୍ଟାକଟ୍ଟା ଥିବା ଏହି ଦୁର୍ବୃତ୍ତ ଘଣ୍ଟାଏ କାଳ ନିରଞ୍ଜନଙ୍କ ଘରେ ଲୁଟ୍ କରୁଛି। ହାତରେ ଗ୍ଲୋଭ୍ସ ଓ ମୁହଁରେ କଳାପଟି ବାନ୍ଧିଥିବା ଚୋର ଆଲମାରି ଲକର ଭାଙ୍ଗି ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍ କରୁଛି। ଚୋରି କରି ଝରକା ପଟେ ଚମ୍ପଟ ମାରିଛି। ବରିଷ୍ଠ କଂଗ୍ରେସ ନେତାଙ୍କ ଉପର ମହଲାରୁ ଏହି ଚୋରି ହୋଇଛି। ଘରେ ନିରଞ୍ଜନ ଓ ତାଙ୍କ ପୁଅ ବୋହୂ ଶୋଇବା ପରେ ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବା ଅଭିଯୋଗ କରିଛନ୍ତି।
ପୋଲିସକୁ ଚକମା ଦେଇକି ରାତି ଅଧରେ ଯେଉଁ ଛାତି ଥରା ଦୃଶ୍ୟ ଆପଣ ଦେଖୁଛନ୍ତି, ଯେକୌଣସି ଲୋକ ହଉନା କାହିଁକି ଘର ଭିତରେ ନିଜର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଇବ ଏବଂ ରାତିରେ ସେ ଘର ଭିତରେ, ନିଜ ଘର ଭିତରେ କେତେ ସୁରକ୍ଷିତ ତାକୁ ନେଇକି ମଧ୍ୟ ଥରେ ଭାବିବ।
ସେକେଣ୍ଡ ଫ୍ଲୋରରେ ମୋର ବଡ଼ ପୁଅ, ବୋହୂ, ଦି ପୁଅ ରହନ୍ତି। ସେଇ ଫ୍ଲୋରରେ ପଶିଥିଲେ। ମୋର ମନେ ହେଉଛି ପ୍ରଫେସନାଲ ଚୋର ଡକାୟତ। ଗହଣା ଆଉ ଟଙ୍କା ଯାହା ଥିଲା ତାକୁ ନେଇକି ପଳେଇଛନ୍ତି।
ଭୁବନେଶ୍ୱରରେ ରହିକି ଆମେ ସଦାବେଳେ ନିଜକୁ ସଦାବେଳେ ସୁରକ୍ଷିତ ମନେ କରୁଥିଲେ, କିନ୍ତୁ ଏଇ ଯୋଉ ଜିନିଷଟି ହେଇଗଲା ତାପରେ ଗୋଟେ ଭୟ ପଶିଲା ଭଳି ଲାଗୁଛି। ଏବେ ଘର ଛାଡ଼ିକି କେମିତି ଯିବୁ, ଛୁଆମାନେ ଘରେ ରହୁଛନ୍ତି।
ସାଧାରଣତନ୍ତ୍ର ଦିବସ ପାଇଁ ସାରା ରାଜଧାନୀ କଡ଼ା ସୁରକ୍ଷା ବଳୟରେ ଅଛି। ମଙ୍ଗଳବାରଠାରୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଏଭଳି ସମୟରେ ନୟାପଲ୍ଲୀ ଭଳି ଭିଆଇପି ଅଞ୍ଚଳରେ ଥିବା ବଡ଼ ନେତାଙ୍କ ଘରୁ ଚୋରି ହେବା ପୋଲିସର କାର୍ଯ୍ୟଦକ୍ଷତା ଓ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ତନାଘନା କରିଛି। ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ପୋଲିସ କହିଛି।
ଯଦି ଆମ ଭିତରୁ କିଏ ସେଇ ବେଡରୁମରେ ଥାନ୍ତା କି ମୋ ୱାଇଫ ସେଇ ବେଡରୁମରେ ଏକଲା ଥାନ୍ତା, କ'ଣ ଯେ ହେଇଥାନ୍ତା ସେଟା ମୁଁ ଚିନ୍ତା କରିପାରୁନାହିଁ।
Our first thing is to nab the culprit and recover the things. ଯାହା ଏଭିଡେଣ୍ଟଲି ଦେଖାଯାଉଛି, ଜଣେ ଦେଖାଯାଉଛି, ଅନ୍ୟମାନେ ତାର ସାଙ୍ଗ ହେଇପାରନ୍ତି, କିନ୍ତୁ ସେ ଲୋକ ମିଳିଲା ପରେ ହିଁ ଜଣାପଡ଼ିବ।
ଚୋରି ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିରଞ୍ଜନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ପୋଲିସ କମିଶନର ନିରଞ୍ଜନଙ୍କ ଘରକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ପ୍ରଶ୍ନ ଉଠୁଛି, ଚୋର ଧରାପଡ଼ିବ କେବେ? କଡ଼ା ସୁରକ୍ଷା ସତ୍ତ୍ୱେ ଭିଆଇପି ଅଞ୍ଚଳରେ ଚୋରି ହେଉଛି କେମିତି? ଭିଆଇପିଙ୍କ ସୁରକ୍ଷା ପାଇଁ ରାଜଧାନୀର ସୁରକ୍ଷା ଢିଲା ହେଉଛି କି? 25 ତାରିଖ ରାତିରେ ପାଟ୍ରୋଲିଂ ଚାଲିଥିଲା ବେଳେ ଚୋରି ହେଲା କେମିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ପ୍ରଦୋଷଙ୍କ ସହ ସୌଭାଗ୍ୟ ପରିଡ଼ା, ଲୋକନାଥ ପାଣିଗ୍ରାହୀ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.